ମାନେ ଭୋଗ ପାଇଁ ନା ଖାଲି ଖାଇବା ପାଇଁ?
ସୁଜି ମଣ୍ଡା ହେଇଛି, ଆଜି ଉପାସ କରାହେଇଛି ବୋଲି ସୁଜି ମଣ୍ଡା ଆଉ ପକୁଡ଼ି ହେଇଛି କି ଖାଇବା ପାଇଁ।
ଓହୋ, ଉପାସ ହେଲା ବୋଲି ଉପାସ ତ କିଛି ଖିଆ ହବନି, ଫେର ସୁଜି ମଣ୍ଡା କେମିତି ଖିଆ ହବ? ଏଇଟା କ'ଣ ଖାଇବା ଜିନିଷ ନେଇକି? ବର୍ତ୍ତମାନ ବାବୁ କୋଉଠି ଚଢ଼ିଥିଲେ, ଉପରକୁ ଚଢ଼ିକି କ'ଣ ଆଣୁଥିଲ? କ'ଣ କିଲିପି? କିଏ ପିନ୍ଧିବ? କିଏ ପିନ୍ଧିବ କିଲିପି? ପିନ୍ଧିବ କିଏ କିଲିପି? ଆଜି ଯେହେତୁ ରାଧାଅଷ୍ଟମୀ, ରାଧାଅଷ୍ଟମୀ ଦେଖନ୍ତୁ କେତେ ସାରା ଜିନିଷ ତିଆରି ହେଉଛି।
ପକୁଡ଼ି ଗୁଡ଼ା ହେଇଛି ଥାଳିରେ ଜାଳି।
ହଁ, ପକୁଡ଼ି ହେଲା କ'ଣ ରାଧାଅଷ୍ଟମୀର ପକୁଡ଼ି ହେଉଛି, ଆଉ ଅସୁବିଧା କ'ଣ ହେଇଛି? ପ୍ରିୟ ସାଙ୍ଗମାନେ, ପକୁଡ଼ି ବର୍ତ୍ତମାନ ଗୋଟେ ଭାଡ଼ି ବାହାରି ସାରିଲାଣି। ଆରେ ଗୋଟେ ପଡ଼ିଛି ଗୋଟେ ଭାଡ଼ି ଏପଟେ। ଏଇଟା କି ପିଠା କୁହନ୍ତି ଏଇଟା?
ସୁଜି ମଣ୍ଡା।
କି ମଣ୍ଡା?
ସୁଜି ମଣ୍ଡା।
ସୁଜି ମଣ୍ଡା। ବାବା, କି ମଣ୍ଡା ହେଲା? ସିଏ ଗୋଟେ ଭାବିକି କହୁଛି କି ମହାଲମାଣ୍ଡାଟା କ'ଣ ପାଇଁ ବନା ହେଇଛି? କୋଉଥିପାଇଁ? କୋଉଥିପାଇଁ? ଆଜି କ'ଣ କି ତମର?
ରାଧାଅଷ୍ଟମୀ ଓଷା ମୋ ମା କରିଛି।
ଏଟା କ'ଣ ଦେଖେଇଛନ୍ତି ଏଇଠି? ଏଇଠି
ପିଠା।
ଏ ଯୋଉ ଆଜି ହେଇଥିଲା ସୁଜି ମଣ୍ଡା, ଏପଟେ ହଉଛି ପକୁଡ଼ି। ବାସ୍ନାର ପଳେଇ ଆସିଲେଣି ଆମ ବାଛୁରୀ। ଇଏ ଗୋଟେ, ଆଉ ଗୋଟେ ଏପଟେ ଅଛି। ଏଇ ଦି ଜଣ ପଳେଇ ଆସିଛନ୍ତି। ତାଙ୍କ ପାଇଁ କିଛି ହବ କି? ଗୋଟେ ସୁଜି ମଣ୍ଡା ହଉ। ବାବୁ ନେ ଦ ବାଛି ଚାଲ, ହଁ ନେଇଯା।
ଦିଅ ତ ନେ।
ହେଟା ରଖିଦେ, ପଛରେ ଖାଇବୁ। ପକୁଡ଼ି ରଖିଦେ, ପଛରେ ଖାଇବୁ।
ପକୁଡ଼ିଟା ହଁ, ଡାହାଣ ହାତ ଦବୁ ଗୋଟେ ଗୁରୁ ଦେଇକି, ତାପରେ ପୁଣି ଡାହାଣ ହାତ।
ହୁଁ, ଏଇ ହାତରେ ଦିଅନ୍ତୁ। ହଁ, ସେଇ ହାତରେ ଆଗେ ଦେଖୁ। ହାଇ, ତାକୁ ଦେ, ତାକୁ ଦେ।
ପରେ ଫିଭର ଆଉ ତାପରେ
ଦଉନୁ ଦଉନୁ, ଆଉ କିଛି କରିବନି, ଦେ।
କାମୁଡି ଥିଲା ନା, ଏବେ ତାକୁ ବି ଡେଙ୍ଗୁ ହବ।
ହଁ, ଦେ, ଏକୁ ଦେ।
ଏବେ ଆମ ଘରେ କାହାକୁ ଡେଙ୍ଗୁ ହବନି। କାଲା ଏ ମଶାଙ୍କୁ ମାରି ପକାଏ ଆଉ ଡେଙ୍ଗୁରୁ ବଞ୍ଚାଏ କାଲା।
ହଁ, ଖାଇବ, ତାକୁ ଦେ। ତ ଫାଇନାଲି ଦେଖିପାରୁଥିବେ, ଦିଟା ମାନେ ପୁରା ଫୁଲ ପିଠାଟା ହିଁ ଖାଇଦେଲା। ୟା ଭାଗର ସୁଦ ନାହିଁ, ୟା ଭାଗର ସୁଦ ନାହିଁ ନା? ଖାଇଲାନି। ଇଏ ସବୁ ଖାଇଦେଲା ନା? ଏ ସବୁ ଖାଇଦେଲା। ହଁ, ଇଏ ସବୁ ଖାଇଦେଲା। ହଁ, ଦେ ଖାଇଦଉ, ସେ ନ ଖାଉ। ଇଏ ଆଳୁଆଟେ ନା? ଇଏ ଆଳୁଆଟେ ନା? କୋଉ ଦିଟା ଲୋ? କ'ଣ କହୁଥିଲ? କୋଉ ବନ୍ଧା ହବ ସେ, ଆଉ ଟିକେ ବୁଲନ୍ତୁ ର, ବନ୍ଧା ଥାଉ।
ଏ ଟୋକା, ଏଠି କଣ କରୁଛୁ?
ବୁଢ଼ା, ଆଜି କ'ଣ କନି? ଆଜି କ'ଣ କନି?
ଆବେ, ଏଇ ଗେଟଅପରେ କିଏ ନଡ଼ିଆ ବିକ୍ରି କରେ?
ରାଧାଅଷ୍ଟମୀ। ଜାଣିଛୁ ନା? ମୁଁ ଭୁଲି ଯାଇଥିବ ବୋଧେ। ଭୁଲି ନା ନା।
ମୁଁ ଏବେ ଡ୍ୟୁଟି ଯାଉଛି ଆଉ ଉପରେ ମୋ ସାଙ୍ଗ।
ତ ଏବେ ଚାଲନ୍ତୁ ଆମେ ବୁଝିବା ପଚାରି ଏଇଠି ପୁରା ଫାଇନାଲି ବୁଝିଦେବା। ରାଧାଅଷ୍ଟମୀ, ଆଜି ରାଧାଅଷ୍ଟମୀ ଯେହେତୁ ଏଟା କିଛି ଭୋଗ ଲାଗେ ନା ଖାଲି ଖାଇବା ପାଇଁ? ହଁ, ଏଟା ମାନେ ଭୋଗ ପାଇଁ ନା ଖାଲି ଖାଇବା ପାଇଁ?
ସୁଜି ମଣ୍ଡା ହେଇଛି, ଆଜି ଉପାସ କରାହେଇଛି ବୋଲି ସୁଜି ମଣ୍ଡା ଆଉ ପକୁଡ଼ି ହେଇଛି କି ଖାଇବା ପାଇଁ।
ଓହୋ, ଉପାସ ହେଲା ବୋଲି ଉପାସ ତ କିଛି ଖିଆ ହବନି, ଫେର ସୁଜି ମଣ୍ଡା କେମିତି ଖିଆ ହବ? ଏଇଟା କ'ଣ ଖାଇବା ଜିନିଷ ନେଇକି?
ଭାତ ଖିଆ ହୁଏନି, କିନ୍ତୁ ତିଆରି ଜିନିଷ ସୁଜି ପିଠା ଆଉ ପୁରୀ ଏଇ ଜିନିଷ ଖିଆ ହୁଏ, ଭାତ ଖିଆ ହୁଏନି।
ଓହୋ।
କ୍ଷୀରି ଫିରି କଲୁନି?
କ'ଣ ବୁଢ଼ୀ, କ୍ଷୀରି? ଏଇବା ସୁଜି ମଣ୍ଡା ହେଇଛି, ସେଠି ପକୁଡ଼ି ହେଇଛି, ଆଉ କ୍ଷୀରିଟା ସନ୍ଧ୍ୟା ବେଳକୁ ହବ ଆଉ।
ମୁଁ ଘରକୁ ପଳେଇବେ।
ଦେଖନି ବୁଢ଼ୀ, ଟେଷ୍ଟ ହେଇଛି କି ନାହିଁ କହିବୁ ଟିକେ। ହଁ, କହିବୁ ଟିକେ ଟେଷ୍ଟ ହେଇଛି କି ନାହିଁ।
ଦେନି ଗୋଟେ ଆଉ।
ଦଉନୁ।
ପଳେଇବି, ଯାଉଛି ଘରକୁ।
ତାହେଲେ ଏଇଟା ଯିଏ ଉପାସ କରିଥିବ ସେ ଖାଇବ, ଆମେ ଖାଇପାରିବୁନି।
ସମସ୍ତେ ଖାଇବେ, ଘରର ସବୁ ପରିବାର ଖାଇବେ। ଯିଏ ଉପାସ କରିଥିବ କଣ ସେ ଏଙ୍କିରିଆ ଖାଇବ ନା?
ଆଚ୍ଛା, ତାହେଲେ ସମସ୍ତେ ଖାଇପାରିବେ ଆଉ। ହଉ, ଠିକ୍ ଅଛି। ଏପଟେ ପକୁଡ଼ି ପଡ଼ିଲାଣି। ପକୁଡ଼ିଟା କାହା ପାଇଁ?
ପକୁଡ଼ି ବି ସମସ୍ତେ ଖାଇବେ, ପିଠା ବି ସମସ୍ତେ ଖାଇବେ।
ଆଉ ଭୋଗ?
ଭୋଗ ସମସ୍ତେ।
ଭୋଗ ହେଇଯାଇଛି ନା ସକାଳେ?
ଭୋଗ ଅଛି, ହେଇକି ବେଲାର ଅଛି ପୁରା ଟେଷ୍ଟ, ପୁରା ଭୋଗ ପୁରା ଫୁଲ ଟେଷ୍ଟ ହେଇଛି।
ଟେଷ୍ଟ ହେଇଛି ନା?
ପୁରା ଟେଷ୍ଟ।
କ'ଣ ହେଲା, କ'ଣ ହେଲା ଭୋଗ? ହଁ। କାହିଁକି ଲୋ? କାହାକୁ ଦିଆହବନି? କାହାକୁ ଦିଆହବନି?
ଢାଳିଯିବ, ବାଲି ହବ। ଦେ ବୁଢୀ ମା, ଆଉ ଦିଟା ପକୁଡ଼ି ଦେ। ବୁଢୀ ମା ପଳେଇବ ନା କଣ? ଦେ ଆଉ ଦିଟା ପକୁଡ଼ି।
ଦେ, ପକୁଡ଼ି ଦିଟା ଦେ, ମୁଁ ଯାଉଛି ପଳେଇ।
କେମିତି ହେଇଛି ବୁଢ଼ୀ ପିଠାଟା? ପିଠା କେମିତି ହେଇଛି ଲୋ?
ପିଠାଟା ଭଲ ହେଇଛି।
ଭଲ ହେଇଛି ନା? କିଏ ବନେଇଛି କହନି? ମେକିଂ କରିଛି କିଏ କହନି? ଏଇ ଏଇ ୟାରି ୟାରି ତ ବଢ଼ିଆ ତ ଦେଖାହେଉଛି। ଟେଷ୍ଟ କେମିତି ଅଛି ଟିକେ ଖାଇକି ଦେଖିବା। ମୁଁ ଗୋଟେ ନବା, ଖାଇକି ଦେଖିବା। ଖାଇବ ନା?
ଏଇଟା ପୁର ଦିଆ।
ପୁର ଦିଆହେଇନି, ଗରମ ଛାଡ଼ି ନାହିଁ। ତ ବଢ଼ିଆ ସାଇଜ୍ ବି ହେଇଛି, ଗୋଲ ଗୋଲ ହେଇଛି। ଖାଇକି ଗୋଟେ ଦେଖିବା ଟେଷ୍ଟ କେମିତି ଲାଗୁଛି। ତ ପ୍ରିୟ ସାଙ୍ଗମାନେ, ଦେଖିପାରୁଥିବେ, ବଢ଼ିଆ ଟେଷ୍ଟ ଲାଗୁଛି ସୁଜି ମଣ୍ଡା। ବାବୁ ଖାଇସାରିଲାଣି ସୁଜି ମଣ୍ଡା। ଆଜ୍ଞା, କ'ଣ ଖାଉଛୁ କି? ଆଁ?
ତ ପିଠା ପୁରଟା ପାଟିରେ।
ଟେଷ୍ଟ ବଢ଼ିଆ ହେଇଛି। ଏତେ ଟେଷ୍ଟ କେମିତି ହେଲା? ଆଉ ହଁ, ଏତେ ଟେଷ୍ଟ କେମିତି ହେଲା ପଚାରି ବୁଝିବା ନା? କାଁ ହେଲା?
Bye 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 bye.
ଏଟା କ'ଣ ଦେଲ? ତ ଦେଖିପାରୁଥିବେ ପ୍ରିୟ ସାଙ୍ଗମାନେ, ବାବୁ ଆଣିକି କିଲିପି ଦେଇ ଦଉଛି ମତେ। ଦେଖିବା, ଆମେ ଟିକେ ପିନ୍ଧିକି ଦେଖିବା କେମିତି ଲାଗୁଛି। ହିରୋ ହଁ ହେଲା।
ପୁରା ହିରୋ ଭଳିଆ ଦେଖାଯାଉଛି।
କିଲିପଟା ବାବୁ ମୁଣ୍ଡରେ ଦେଇ ଦେଇ କହୁଛି ଗୋଟେ ଗାଡ଼ି ଡ୍ରାଇଭର ଭଳିଆ ଦେଖାଯାଉଛି। ଫାଇନାଲି ପକୁଡ଼ି ଆସିକି, ପକୁଡ଼ି ମିଳିଯାଇଛି ଆମକୁ। ଆମେ ସୁଜି ମଣ୍ଡା ଟେଷ୍ଟ କରିସାରିଲେଣି, ଟିକେ ପକୁଡ଼ି ବର୍ତ୍ତମାନ ଟେଷ୍ଟ କରିଦେବା, କେମିତି ଲାଗୁଛି ଦେଖିବା। ହଁ ହଁ, କ'ଣ ହେଇଛୁ? କ'ଣ କଣ ଏଇ ନା କଞ୍ଚା ଅଣ୍ଡା।
ଲଙ୍କା।
ଓହୋ, ମାନେ କଞ୍ଚା ଲଙ୍କା ପଡ଼ିଛି। ଓହୋ, କଞ୍ଚା ଲଙ୍କା ତାହେଲେ ପକୁଡ଼ି ପଡୁଛି ଲୋ। ମୁଁ ତ ସେଇଗୁଡ଼ା ଖାଇଦିନି, ଦେଖି ନାହିଁ। ଯଦି ପାଟି ପଡ଼ିଲା କ'ଣ କରିବି? ହଁ ଲୋ, କାମ ଦେନି ତ। ପାଣି ପାଣି ପାଣି। ଫାଇନାଲି ଆମେ ତ ସବୁ ଟେଷ୍ଟ କରିସାରିଲାଣି, ବଢ଼ିଆ ହେଇଛି। ତ ସୁଜି ମଣ୍ଡା, ପକୁଡ଼ି, ତା ସହିତ ଭୋଗଟା ଦେଖେ ନାହିଁ, ଭୋଗଟା ଦେଖେବି, ଟିକେ ରହିଯାଆନ୍ତୁ, ଭୋଗଟା ଦେଖିବି। ତାପରେ ଦେଖିପାରୁଥିବେ ମୋର ଯେଉଁ ଗେଟଅପ୍, ମୁଁ ବର୍ତ୍ତମାନ ହିଁ ଫେରିଲି, ଗାଡ଼ି ନେଇକିରି ଯାଇଥିଲି, ଏବେ ହିଁ ଫେରିଲି। ଗାଧେଇକି ଆସିକି ଖାଇ ଦେଇକି ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ପ୍ରିୟ ସାଙ୍ଗମାନେ, ଚାଲନ୍ତୁ ଆଜି ଟିକେ ଭୋଗଟା, ଆଉ ଟିକେ ଭୋଗଟା ଦେଖିଦେବା। ଭୋଗଟା ଦେଖିଦେଇକି ଆଜିର ବ୍ଲଗ୍ ପୁରା ଏଇଠି ହିଁ ଏଣ୍ଡ କରିବା। ତ ନେକ୍ସଟ ଭିଡ଼ିଓରେ ଦେଖା ହେବା। ରହିଲି, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ତ ନାଇଁ, ଦେଖିପାରୁଥିବେ ଭୋଗଟା ପାର୍ସଲ ହବ। ଭୋଗଟା ବଢ଼ିଆ କିନ୍ତୁ ହେଇଛି। ଟେଷ୍ଟ ତ ଆମେ କରୁନାହୁଁ, କଲରରୁ ଯାହା ଦେଖାଯାଉଛି ବଢ଼ିଆ ହେଇଥିବ।
ଆମେ ଟେଷ୍ଟ କରୁଛୁ, ପୁରା ଫୁଲ ଟେଷ୍ଟ।
ହଁ।